ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚିକେନକୁ ବଏଲ୍ କରିବାକୁ ରଖିଦେଇଛି, କାହିଁକି ନା ସବୁବେଳେ ଚିକେନ୍ ତରକାରୀ ବନେଇ ବନେଇ ଆଉ ଖାଇ ଖାଇ ମୁଁ ତ ମୋ ଲାଇଫ୍ରେ ବୋର୍ ହିଁ ହେଇଗଲିଣି। ତ ସେଥିଲାଗି ମୁଁ ଭାବିଲି ଆଜି ଗୋଟେ ୟୁନିକ୍ ଚିକେନ୍ ରେସିପି ବନେଇବି, ଯାହାଫଳରେ କି ଆମକୁ ଆଉ ସେ ଚିକେନ୍ ତରକାରୀ ଖାଇବାକୁ ବାର ବାର ପଡ଼ିବନି। ତାପରେ ମୁଁ ପଳେଇ ଯାଇଥିଲି ମାର୍କେଟ ଆଉ ସେଠି ନେଇ ଆସିଥିଲି ଦେଶୀ ଚିକେନ୍। ବିଶ୍ୱାସ କରିବେନି, ଆଜିକାଲି ଦେଶୀ ଚିକେନ୍ ରେଟ୍ ମଟନ୍ ସହିତ ସମାନ ହେଇଗଲାଣି। ତ କ'ଣ କରିବା, ଚିକେନ୍ ଖାଇବାକୁ ଇଚ୍ଛା ଥିଲା, ତ ଚିକେନ୍ ହିଁ ନେଇ ଆସିଲି। ତାକୁ ଭଲସେ ଧୋଇକି ବଏଲ୍ କରିବାକୁ ରଖିଦେଲି। ତାପରେ ଏପଟେ ମୁଁ ରେଡ଼ି କରିଥିଲି ସବୁ ମସଲା, ରସୁଣ, ପିଆଜ ଆଉ ଅଦା ସବୁ କାଟିକୁଟି ରଖୁଥିଲି। ଆଉ ତାପରେ ଗୋଟା ମସଲା ସବୁ ସାଇଡ଼୍ କରି ରଖିଦେଲି। ଆଉ ହଁ, କଟାକଟି ସରିଲା ପରେ ଟେବଲ୍ ସଫା କରିବାକୁ ଭୁଲିବେନି, ନାହିଁ ତ ବହୁତ ଗଡ଼ବଡ଼ ହେଇଯିବ ପରେ। ତ ସବୁ ସରିଲା ପରେ ଗୋଟେ ବାଉଲରେ ସବୁ ପ୍ରକାର ମସଲା ରଖିକି ତାକୁ ଟିକେ ପାଣିରେ ଗୋଳେଇକି ସାଇଡ଼୍ରେ କିଛି ସମୟ ଭେଦେଇବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଆମେ ଯେଉଁ ବଏଲ୍ କରୁଥିଲେ ଚିକେନ୍, ତା ଦେହରେ ଟିକେ ଲେମ୍ବୁ ପକାଇଦେବା, କାହିଁକିନା କୋରିଆନ୍ ଚିକେନ୍ ଟିକେ ଟିକେ ଖଟାଳିଆ ବି ଲାଗିଥାଏ। ତ ସେଥିଲାଗି ମୁଁ ଲେମ୍ବୁ ଟିକେ ଚିକେନ୍ରେ ପକାଇଦେଲି। ଯେମିତି ଲାଗୁଛି କୋରିଆନ୍ ଚିକେନ୍ ରେସିପି ପୁରା ମୋ ଲାଇଫ୍ ଷ୍ଟୋରି ସହିତ ପୁରା ମ୍ୟାଚ୍ କରୁଛି। ତାପରେ ଚିକେନକୁ ଭଲସେ ଛାଣିଦେଲା ପରେ ତା ପାଣିକୁ ଫୋପାଡ଼ିବେନି, ତାକୁ ବି ରଖିବେ, ସେଟା ବି ପଛରେ ୟୁଜ୍ ହେଇପାରିବ। ତାପରେ କିଛି ପ୍ୟାନ୍ରେ ତେଲ ନେଇକି ତାକୁ ମୁଁ ଭାଜିବା ପାଇଁ ଛାଡ଼ିଦେଲି, କାହିଁକିନା ସେ ଟିକେ କ୍ରିସ୍ପି ବି ଲାଗିବ। ତ ସେଥିଲାଗି ତାକୁ କିଛି ସମୟ ଭାଜି ସାରିଲା ପରେ ଲଙ୍କା, ହଳଦୀ ଗୁଣ୍ଡ ଆଉ ଚିନିକୁ ବି ଟିକେ ପାଣିରେ ଭେଦେଇବା ପାଇଁ କିଛି ସମୟ ଛାଡ଼ିଦେଲି। ଆଉ ସେଟା ବି ଟେଷ୍ଟ ଆଣେ ତାକୁ ଭେଦେଇ କିଛି ସମୟ ରଖିଲେ। ଯେଉଁ ପାଣି ଆମେ ରଖିଥିଲେ ସିଝା ପାଣି, ସେଟାକୁ ବି ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ମୁଁ ସବୁ ପ୍ରକାର ସସ୍କୁ ମିଶାଇ ଦେଇଥିଲି। ତା ଭିତରେ ହେଇଯାଇଥିଲା ଚିକେନ୍ ଆମର କ୍ରିସ୍ପି କ୍ରିସ୍ପି ହେଇ ଭାଜି ହେଇଯାଇଥିଲା। ଆଉ ସେ ସସ୍ ସବୁ ଗୋଳେଇ ସାରିଲା ପରେ ତା ଦେହରେ ଟିକେ ଚିଲି ଫ୍ଲେକ୍ସ ଆଉ ଅରିଗାନୋ ବି ପକାଇଦେବେ, ବହୁତ ହି ଟେଷ୍ଟି ଲାଗିବ ତା ଫ୍ଲେଭରଟା। ଆଉ ତାପରେ ସବୁ ଗୋଟା ମସଲା ପକାଇକି ଟିକେ ଭାଜି ଦେଲା ପରେ ତା ସହିତ ପିଆଜ ଆଉ ଟମାଟର ବି ପକାଇକି ଭାଜିଲା ପରେ ତାକୁ ଆମେ କରିବା ଗ୍ରାଇଣ୍ଡିଙ୍ଗ, ଯେଉଁଟାକି ବହୁତ ଭଲ ପେଷ୍ଟ ହେଇକି ବାହାରିବ। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ମସଲାକୁ ଆଣିକି ପ୍ୟାନ୍ରେ ପକାଇଦେଲି ଆଉ ତା ସହିତ କିଛି ପାଣି ମିଶାଇକି ପକାଇଦେଲି ଫୁଟିବା ପାଇଁ। ଆଉ ତା ଉପରେ ପକାଇଦେଲି ଟିକେ ମସଲା, ଯେଉଁଟାକି ମୋ ବୋଉ ସେପଟେ ମାଛ ତରକାରୀ ମସଲା ବନେଇଥିଲା, ମୁଁ ତ ସେ ମସଲା ଆଣିକି ଟିକେ ପକାଇଦେଲି, କାହିଁକିନା ଯେହେତୁ ମୁଁ first time Korean chicken try କରୁଛି, ତ ସବୁ ଏକ୍ସପେରିମେଣ୍ଟ ମୋର ଏକାଥରେ ହିଁ ଚାଲିଥିଲା। ତ ସେ ମସଲା ଫୁଟିବା ଭିତରେ ହିଁ ମୁଁ ଚିକେନ୍ ପକାଇ ଦେଇଥିଲି, କାହିଁକିନା ଯେହେତୁ ଦେଶୀ ଚିକେନ୍ ତ ସିଝିବା ପାଇଁ ତ ଟାଇମ୍ ହିଁ ଲାଗିବ ନା, ତ ସେଥିଲାଗି ତାକୁ ମସଲା ସହିତ ହିଁ ଫୁଟାଇବା ପାଇଁ ଛାଡ଼ିଦେଲି। ତ ଟିକେ ଟିକେ ଚିକେନ୍ ମୁଁ ମଝିରେ ମଝିରେ ଗୋଳଉଥିଲି ଆଉ ଟିକେ ଟିକେ ଘୋଡ଼ଉଥିଲି, ଆଉ ଯେମିତି ଟିକେ ପାଣି ସରୁଥିଲା ପାଣି ଦେଉଥିଲି, କାହିଁକିନା ଯେହେତୁ ଦେଶୀ ଚିକେନ୍ ତ ବହୁତ ହି ଟାଇମ୍ ଲାଗିଲା ମୋତେ ଏଇଟା ସିଝିବା ପାଇଁ। ଆଉ ସିଝି ସାରିଲା ପରେ ମୁଁ ଯେତିକ ମସଲା କରିଥିଲି ସବୁ ମସଲା ତ ମସଲାରେ ପକାଇଥିଲି, କିନ୍ତୁ ଲାଷ୍ଟକୁ ରଖିଥିଲି ସସ୍ ଯେଉଁଗୁଡ଼ା ସବୁ ମୁଁ ଗୋଳେଇଥିଲି, କାହିଁକିନା ସସ୍ ଟିକେ ଲାଷ୍ଟକୁ ପଡ଼ିବା ଦରକାର, ନାହିଁ ତ ଚିକେନଟା ପୋଡ଼ି ଯାଇପାରେ। ତ ସେଥିଲାଗି ଲାଷ୍ଟକୁ ପକାଇଦେଲି। ଆଉ ବିଶ୍ୱାସ କରିବେନି, କଲର୍ ତ ବହୁତ ହି ବଢ଼ିଆ ଆସିଥିଲା ଆଉ ଟେଷ୍ଟ ବି ମଧ୍ୟ ବହୁତ ହି ଭଲ ଥିଲା। ତାପରେ ମୁଁ ଏଠି ବାଢ଼ି ଆଣିକି ବସିଗଲି ଖାଇବା ପାଇଁ। ଆଉ ମୁଁ ଏମିତି ଖାଉଥାଏ ଖାଉଥାଏ କଣ୍ଟିନ୍ୟୁଅସଲି, ଆଉ ବୋଉ ଆସିକି ମୋର ପଛରେ ବସିଛି, ମୋତେ ଜଣା ନାହିଁ, କାହିଁକିନା ଏତେ ଟେଷ୍ଟି ହେଇଥିଲା କରି, ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଟା ମୁଁ ତ ଖାଲି କହିପାରିବିନି ଖାଲି Korean chicken, Korean chicken with Indian ତଡ଼କା ମୁଁ ଏଇଟା କରିଥିଲି ଆଉ ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଯେହେତୁ ଆମ ଘର ଲୋକକୁ ମୋ ଉପରେ ବିଶ୍ୱାସ ନଥିଲା କି ମୁଁ ଭଲ ରୋଷେଇ କରିବି ବୋଲି, ସେଥିଲାଗି ସେମାନେ ମୋତେ ସବୁ ଚିକେନ୍ ଦେଇନଥିଲେ। ତା ବଦଳରେ ସେମାନେ ଏକ୍ସଟ୍ରା ଚିକେନ୍ ରଖି ତରକାରୀ କରିଥିଲେ, ଯେଉଁଟାକି ସେମାନେ ପରେ ରିଗ୍ରେଟ୍ କଲେ। ଆଉ ହଁ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।